ଟିନାର ଏ ଘରେ ଯେମିତି କୌଣସି ଅସୁବିଧା ନ ହୁଏ ତାର ଯତ୍ନ ନେବ। କିଛି ଦିନ ହେଲା ବାବା ମୋତେ ସମସ୍ତଙ୍କ ସାମ୍ନାରେ ବହୁତ ଇନସଲ୍ଟ କରୁଛନ୍ତି, କିନ୍ତୁ ଟିନା ଟପିକ୍ରେ ଯଦି ସେ ମୋତେ ଇନସଲ୍ଟ କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ ମୁଁ ଏ ପରିବାରରେ ଆଉ ରହିପାରିବିନି। ଏବେ ତମେ ତାଙ୍କୁ କେମିତି ବୁଝେଇବ ଏଠି ତମ ଉପରେ ଡିପେଣ୍ଡ କରେ।
ଗୋଟେ ସେକେଣ୍ଡ ବଡ଼ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତମ ମୁହଁରେ କେବେ କିଛି କହିନି, କିନ୍ତୁ ଏବେ ମୁଁ ପାଟି ଚୁପ୍ କରିକି ରହିପାରୁନି। ତମେ ବହୁତ ଭଲ ଭାବରେ ଜାଣିଛ ଟିନା ଆଉ ସିଧୁ କେବଳ ଅଫିସ କଲିଗ ନୁହନ୍ତି। ବାହାଘର ସମୟରେ ଆସିକି ଟିନା ଆମ ସମସ୍ତଙ୍କୁ କ'ଣ ସବୁ କହିଥିଲା ହୁଏତ ତମେ ଶୁଣି ନଥିବ, ହେଲେ ପରେ ତ ବୁଝିଥିବ ନା। ଭାଇ, ଟିନାକୁ ଏ ଘରକୁ ଆଣିବାର ଅର୍ଥ ହେଉଛି ଆମ ଘରର ବୋହୂକୁ ଅସମ୍ମାନ କରିବା, ଅପମାନ କରିବା।
ମୋତେ ଲାଗୁନି ଏ ଘରେ କେହି ବୋହୂ ଅଛି, ଆଉ ଯିଏ ବୋହୂ ହେଇ ଆସିଛି ସେ ସିଦ୍ଧାର୍ଥର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ ବୋଲି ତୁ ଭଲ ଭାବରେ ଜାଣିଛୁ। ମା, ମୁଁ ଯାହା କହିଲି ମନେ ରଖିବ।
ସୁନି, ଝିଲିକୁ ନେଇକି ରୁମକୁ ଯା। ସିଧୁ, ଟିନାକୁ ନେଇକି ମୋର ତୋ ସାଙ୍ଗେ କଥାବାର୍ତ୍ତା ଅଛି।
ପିସିମା ପ୍ଲିଜ, ମୁଁ ଆଉ ପାରିବିନି। ସକାଳୁ ଚାଲିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆଣ୍ଡ ବାଇ the we ପିସିମା, ମୁଁ ଟିନାଙ୍କ ବିଷୟରେ ତମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଚାହୁଁନି। ମୁଁ ଅଲରେଡ଼ି କହିସାରିଛି, ମୁଁ ଟିନାଙ୍କୁ ଡାକିନି। ଏକ୍ସକ୍ୟୁଜ୍ ମି।
ସୁଷମା, ସମରେ ସେ କ'ଣ କରୁଛି? ଅମୁ, ଟିକେ ତ ଭାଇକୁ ବୁଝା, ଏ ହେଇପାରିବନି, ଟିନା ଏ ଘରେ କେବେ ରହିପାରିବନି।
ବାବା, ମୁଁ ଚେଷ୍ଟା କରୁଛି।
ନାଇଁ ଅମୁ, ରହ, ଯିବା ଦରକାର ନାହିଁ, ଜମା ବି ଦରକାର ନାହିଁ। ସୋମର ଜିଦି ବହୁତ ବଢିଯାଇଛି। ସେ ଭାବୁଛି ତାକୁ ଏ ଘରେ ଗୁରୁତ୍ୱ ଦିଆଯାଉନି। ସିଧୁ ତା ପୁଅ, ତା ଛଡ଼ା ସୋମୁ ଏ ଘରର ବଡ଼ ପୁଅ। ଏଇଟା ତ କିଛି ଭୁଲ କଥା ନୁହଁ। ସେଇଥିପାଇଁ କହୁଛି ଅଶାନ୍ତି ଆଉ ବଢେଇବା କିଛି ଦରକାର ନାହିଁ। କେତେଟା ଦିନର କଥା ତ, ଆଡଜଷ୍ଟ କରିନେବାନି। ଝିଲି, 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 ଏ ଝିଲି, ଶୁଣିଲୁ ମା?
ହଁ ଜେଜେମା, କୁହ।
ମତେ ଗୋଟେ କଥା ସତ କହ, ଟିନା ଯଦି ଏ ଘରେ ରହିବ ତତେ କଣ କଷ୍ଟ ଲାଗିବ?
ମା, ତୁ ଏ କଥା ତାକୁ ପଚାରୁଛୁ?
ଆରେ ତାକୁ ପଚାରିବିନି ତ କାହାକୁ ପଚାରିବି? ସିଧୁ ଟିନାକୁ ଏ ଘରକୁ ନେଇକି ଆସିନି, ଆଣିଛି ସୋମୁ। ସେଇଥିପାଇଁ ତ କହୁଛି ଖରାପ ଲାଗିବ କାହିଁକି?
ଜେଜେମା, ଘରକୁ ଅତିଥି ଆସିଲେ ତ ବହୁତ ଭଲ କଥା। ମୋ ବାବା କୁହନ୍ତି ଅତିଥି ହଉଛନ୍ତି ନାରାୟଣଙ୍କ ସାଙ୍ଗରେ ସମାନ। ଗଣପତି ବାବାଙ୍କର ଯେମିତି ସେବା କରାହୁଏ, ଅତିଥିଙ୍କର ବି ସେମିତି ସେବା କରିବା ଉଚିତ। ସେଇଆ ନା?
ଇଏ ମୋଟେ ଠିକ ହଉନି ମା, ଏସବୁ ଠିକ ହଉନି, ବିଲକୁଲ ଠିକ ହଉନି।
ପିସିମା, ପିସିମା, ପିସିମା।
ପିସିମା, କ'ଣ ହେଲା ପିସିମା?
ଏସବୁ କିଛି ଠିକ୍ ହଉନି ହାପି, କିଛି ବି ଠିକ୍ ହଉନି। ଟିନା ଯଦି ସିଧୁ ସାମ୍ନାରେ ରହିବ ତାହେଲେ ସିଧୁ କେବେ ବି ଝିଲିର ମୂଲ୍ୟ ବୁଝିପାରିବନି। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ବଡ଼ ଭାଇ ଟିନାକୁ ଏ ଘରକୁ ନେଇକି ଆସିଛନ୍ତି। ହାପି, ତୋର ମନେ ଅଛି ନା ସେଦିନ କଥା? ସେଦିନ କଥା ମନେ ଅଛି ନା? ବାହାଘର ଦିନ ଟିନା କଣ କହିଥିଲା କି ସେ ସିଧୁକୁ ଭଲ ପାଏ ବୋଲି। ତାମାନେ ସେ ଝିଲିକୁ କେବେ ବି ଖୁସିରେ ରହିବାକୁ ଦବନି, କେବେ ବି ଦବନି।
ଗଣପତି ବାବା, ମୋ ପାଇଁ ଯେମିତି ଏ ଘରର ଖୁସି ନଷ୍ଟ ହେଇ ନଯାଉ। ତପକୁ ଲାଗିଲା।
ଝିଲି, ମୁଁ ଏସବୁ କରିଦଉଛି, ତୁ ଯା ସମସ୍ତଙ୍କୁ ଖାଇବାକୁ ଡାକିଦବୁ।
ହଁ, ସୁନିଧି, ଏଲିଦି, ହାପି ଭାଇ, ନୂଆ ଜୋଇଁ ବାବୁ କୁଆଡେ ଗଲା? ଆସ ଖାଇବ। ଜେଜେ ବାବୁ।
ଜିତା, ମୁଁ କ'ଣ କହୁଥିଲି କି ଟିନାକୁ ଡକା ହେଇଛି। ସୋମୁ କହିଛି ତାର ଯେମିତି ଠିକସେ ଦେଖାଶୁଣା କରାଯାଏ, ସେ ଯେମିତି ନିଜକୁ ବାହାର ଲୋକ ବୋଲି ନ ଭାବୁ।
ବାହାର ଲୋକକୁ ନିଜ ଲୋକ କରି ଘରେ କେମିତି ରଖାଯିବ ସେ କଥା ତୁମେ ତୁମ ବଡ଼ ପୁଅଠୁ ବୁଝିନିଅ।
ଓହୋ, ତମେ ପୁଣି ଆରମ୍ଭ କରିଦେଲ। କେତେଟା ଦିନର କଥା, ଝିଅଟାକୁ ତ ଡାକିକି ଆଣି ସାରିଛି, ଏବେ ଅଶାନ୍ତି ହେଲେ ଚଳିବ? ରାଜୀବର ମା ବାପା ଆସୁଛନ୍ତି, ସେମାନଙ୍କ ସାମ୍ନାରେ ତମ ପୁଅ ଯଦି ତମ ସହିତ ଯୁକ୍ତିତର୍କ କରିବ, ତମକୁ କ'ଣ ଭଲ ଲାଗିବ? ଚିତା, ଯା ତୁ ଟିକେ ଯାଇକି ଟିନାକୁ ଡାକି ଆଣିବୁ।
ମୁଁ କାହାକୁ ଡାକି ପାରିବିନି ମା।
ମା, ମୁଁ ଯିବି, ମୁଁ ଯାଇକି ଟିନାକୁ ଡାକିଦେବି।
ହଁ ଯା।
ଆରେ ତମେ ଏମିତି ଠିଆ ହେଇ ରହିଲ କ'ଣ? ବସ, ରାତି ଖାଇବାଟା ପରା, ଶୀଘ୍ର ଖାଇସାରିକି ଆମକୁ ଛୁଟି ଦିଅ। ଜାଣିନ ଘରକୁ ଗେଷ୍ଟ ଆସିଛନ୍ତି, ତାଙ୍କର ବହୁତ ଚର୍ଚ୍ଚା କରିବାକୁ ପଡ଼ିବ।
ଆରେ ବାପରେ, ପରିବେଶଟା ତ ବହୁତ ଗରମ। ଦେଖିବା ଥଣ୍ଡା କରି ହଉଛି କି ନାହିଁ। ପିସିମା, ମୁଁ ଏ ତମମାନେ କାହିଁକି ଛିଡ଼ା ହେଲ? ଯା ଯା ବସି ପଡ଼। ଆରେ ପିସିମା ଏତେ ପରିଶ୍ରମ କରୁଛନ୍ତି, ସେ ପୁଣି କାମ ସାରିକି ଘରକୁ ଯିବେ ନା ନାଇଁ? ହଁ, ଚାଲ ବସି ପଡ଼, ଯା। ସୁନିଧି, ବିକି, ଚାଲ।
ହାପି, ତୋ ପିଇସୀମା ମୋ ଉପରେ ବହୁତ ଜୋରରେ ରାଗିଛି, ଆଉ ତୋ ଅଜା।
ମା, ଟିନା ତ କାହିଁ ଗେଷ୍ଟ ରୁମ୍ରେ ନାହିଁ।
ମାନେ କୁଆଡ଼େ ଗଲା? କାଇଁ ବାହାରକୁ ଯିବା ତ ମୁଁ ଦେଖିନି।
ଜେଜେମା, ଟିଙ୍ଗା ବାବୁଙ୍କର ଅତିଥି ନା, ଟିଙ୍ଗା ବାବୁଙ୍କ ଘରେ ହିଁ ଥିବେ।
ନାଇଁ ଝିଲି, ସିଡ୍ ଭାଇ ତା ରୁମ୍ରେ କାହାକୁ ବି ପଶିବାକୁ ଦିଏନି, ଆଉ ଏକଥା ଭଲ ଭାବରେ ସମସ୍ତେ ଜାଣିଛନ୍ତି।
ବହୁତ ବଡ଼ ଚିନ୍ତା ଲାଗିଲାଣି। ଏ ହାପି, ଗଲୁ ଦେଖିବୁ ଯା, ପିଲାଟା ଗଲା କୁଆଡ଼େ। ସୋମୁ ଯଦି ଜାଣିବ ବହୁତ ରାଗିବ, ଘରକୁ ଉଠେଇବ ପକେଇବ। ଯା ଯା ଦେଖିଲୁ ସେ ପିଲାଟା କୁଆଡ଼େ ଗଲା।
ଘରେ ଅଶାନ୍ତି ହେଲେ ମତେ ମୋଟେ ଭଲ ଲାଗେନି।
ଆଚ୍ଛା, ମୁଁ ଦେଖୁଛି।
ହ୍ୟାପି କୁଆଡ଼େ ଯିବନି ମା। ହ୍ୟାପି ଆଉ ବିକି ଖାଇସାରିଲା ପରେ ମୋ ଘରକୁ ଯିବେ। ତୁ ତ ଜାଣିଛୁ ରାଜୀବ ଘରେ ନାହାନ୍ତି, ତେଣୁ ଏଇ ଦି ଜଣ ତାଙ୍କ ମାଆକୁ ଆଣିବା ପାଇଁ ସକାଳୁ ଯିବେ।
ଜେଜେମା, ମୁଁ ଯାଉଛି ଟିନା ମ୍ୟାଡାମକୁ ଡାକି ଆଣିବି। ଠିକ କଥା ତ, ଘରର ଅତିଥି ନ ଖାଇବା ଯାଏ ଘରର ଲୋକମାନେ କେମିତି ଖାଇବେ? ଟିଙ୍ଗା ବାବୁଙ୍କର ଅତିଥି ଟିଙ୍ଗା ବାବୁଙ୍କ ଘରେ ହିଁ ଥିବେ। ଟିଙ୍ଗା ବାବୁ କାହାକୁ ନା କାହାକୁ ନିଶ୍ଚୟ ତାଙ୍କ ଘରକୁ ଯିବାକୁ ଦିଅନ୍ତି। ଜେଜେମା, ମୁଁ ଯାଉଛି ତାଙ୍କୁ ଡାକି ଆଣୁଛି, ହେଲା?
ରହ ଝିଲି, ତୋର ଯିବା ଦରକାର ନାହିଁ, ମୁଁ ଯାଇକି ଡାକି ଦେଇ ଆସୁଛି।
ଆରେ ନା ନା, ତମେ ଭାବୁଛ ଟିଙ୍ଗା ବାବୁ ମୋ ଉପରେ ରାଗିବେ, ମତେ ଗାଳି ଦେବେ, ଏଇଆ ନା? କିନ୍ତୁ କଥାଟା କ'ଣ ଠିକ ହବ? ଟିନା ମ୍ୟାଡାମ ହଉଛନ୍ତି ଏ ଘରର ଅତିଥି, ଆଉ ଅତିଥିଙ୍କୁ ଖାଇବା ଦେବା ପୁଣ୍ୟର କାମ। ଆରେ ବାବା ଠିକ ଅଛି, ତମେ ଆଉ ମୁଁ ମିଶିକି ଯିବା, ହେଲା? ଚାଲ। ଆରେ ଆସ।
ଏଲି, ତୋ ପିଇସା କୁଆଡ଼େ ଗଲେ? ସାନ ଭାଉଜ, ଗୋଟେ କାମ କର, ମୋର ଆଉ ଆଙ୍କର ଖାଇବାଟା ଟିଫିନରେ ପ୍ୟାକ୍ କରିଦିଅ ପ୍ଲିଜ୍।
କ'ଣ ଟିଫିନରେ ନେଇଯିବ ମାନେ?
ହଁ, ମୁଁ ଘରକୁ ନେଇକି ଖାଇଦେବି। ଶୁଣୁଛ, କୁଆଡ଼େ ଗଲ ତମେ?
ଜିତା, ଆରେ ଜିତା, ରାଗୁଛ କାହିଁକି ଜିତା?
ଟିନା, ଫାଇନାଲି ଏ ପ୍ରୋଜେକ୍ଟ ଫାଇଲଟା କାଲି ଆମକୁ ସବମିଟ୍ କରିବାକୁ ହେବ। ଟିକେ କେୟାରଫୁଲି ଦେଖିକି।
ତମେ କ'ଣ ଚାହୁଁଛ ଯେ ଏ ବିଲ୍ଡିଂ ପାଖରେ ଏସବୁ ଗଛ ରହିବନି? I mean, ଏ ଗାର୍ଡେନରେ।
କ'ଣ ହେଲା ସିଦ୍ଧାର୍ଥ, ତମେ ଏମିତି ହଠାତ୍ ଉଠିଗଲ କ'ଣ ପାଇଁକି? ଅଫିସରେ ତ ଆମେ ଏମିତି ପାଖାପାଖି ବସି କାମ କରୁ, ଇନଫ୍ୟାକ୍ଟ ଆହୁରି ପାଖାପାଖି ବସି କାମ କରୁ, ବଟ୍ ତମେ ଏଠି ଏମିତି କାହିଁ ବିହେଭ୍ କରୁଛ?
ଟିନା, ସେତେବେଳେ କଥାଟା ଅଲଗା ଥିଲା।
ଅଲଗା ଥିଲା ମାନେ? ଓ, ସେତେବେଳେ ସିଏ ଝିଲି ତମ ସ୍ତ୍ରୀ ନଥିଲା, ଏଇଆ ନା? କିନ୍ତୁ ଏବେ ତମେ ତାକୁ ତମ ସ୍ତ୍ରୀ ବୋଲି ଭାବୁଛ। ବୁଝିଗଲି, ତମେ ଖାଲି ବଡ଼ ବଡ଼ କଥା କହୁଛ ଯେ ତମେ ମ୍ୟାରେଜକୁ ବିଲିଭ୍ କରନି, ବଟ୍ ତମେ ମ୍ୟାରେଜ।
Don't shout! ଏଇଟା ମୋ ଘର, ଅଫିସ ନୁହଁ। ତମେ ସବୁବେଳେ ଏଇ ଟାଇପ୍ର କଥାବାର୍ତ୍ତା କାହିଁ କରୁଛ, ମୁଁ କିଛି ବୁଝିପାରୁନି। ଆଉ ସେ ବାହାଘର ଟାଇମ୍ରେ ଆମ ପର୍ସନାଲ କଥା କହିବା କ'ଣ ଦରକାର ଥିଲା କୁହ? ଏବେ ପୁରା ଫ୍ୟାମିଲି ଜାଣିସାରିଛନ୍ତି ତମେ। ଏନିୱେ, ଛାଡ଼, କୁହ, ପ୍ରୋଜେକ୍ଟ ବିଷୟରେ କ'ଣ କହୁଥିଲ କୁହ।
କ'ଣ କହିବାକୁ ଚାହୁଁଛ ତମେ? ଟେଲ୍ ମି, କ'ଣ ଜାଣିଛନ୍ତି ତମ ଫ୍ୟାମିଲିର ଲୋକମାନେ? ଓ, ଏଇଆ ଜାଣିଛନ୍ତି ଯେ ମୁଁ ତମକୁ ପ୍ରପୋଜ କରିଥିଲି, ରାଇଟ୍? ସିଦ୍ଧାର୍ଥ, ମୁଁ କାହାକୁ କେୟାର କରେନି କି ଡରେନି। ତମକୁ ଏ ମ୍ୟାଟରରେ କିଏ କ'ଣ କହିଛି ମତେ କୁହ। ଏଥିପାଇଁ ତମେ ଡରୁଛ? କ'ଣ ହେଇଛି ସିଦ୍ଧାର୍ଥ? ତମ ଜେଜେ ଚାହୁଁଛନ୍ତି ଯେ ତମେ ସେ ଝିଅ ସହିତ ଘର ସଂସାର କର। ସେଥିପାଇଁ କ'ଣ ତମେ ମୋ ପାଖରୁ ଦୂରେଇ ଯିବ, ତମ ବେଷ୍ଟ ଫ୍ରେଣ୍ଡ ପାଖରୁ?
Tina, please, it's a request, ଟିକେ ପ୍ଲିଜ୍ ଧୀରେ କଥା ହୁଅ, ଏଇଟା ମୋ ଘର। ଦେଖ ଟିନା, ମୁଁ ମାନୁଛି ତମେ ମୋର କ୍ଲୋଜ୍ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ଏବେ କଥାଟା କିଛି ଅଲଗା। ଏବେ ମୁଁ
ଏବେ କ'ଣ? ହଁ, କ'ଣ କହିବା ପାଇଁ ଚାହୁଁଛ? ଯେ ତମର ମ୍ୟାରେଜ ହେଇସାରିଛି, ତମ ଲାଇଫକୁ ଗୋଟେ ସ୍ତ୍ରୀ ଆସିଛି ଆଣ୍ଡ ତମେ ତା ପାଇଁ କି କମିଟେଡ୍ ଅଛ, ଏଇଆ କହିବା ପାଇଁ ଚାହୁଁଛ? କ'ଣ କହିବା ପାଇଁ ଚାହୁଁଛ? ଟେଲ୍ ମି, କ'ଣ କହିବା ପାଇଁ ଚାହୁଁଛ? ଆଉ ସ୍ତ୍ରୀ ପୁଣି କିଏ? ସେ ରାସ୍ତା କଡ଼ରେ ମିଠା ବିକ୍ରି କରୁଥିବା ଗୋଟେ ମାମୁଲି ଝିଅ। ହଁ, ଷ୍ଟୁପିଡ୍, ମାଇ ଫୁଟ୍। ସିଦ୍ଧାର୍ଥ, ଦେଖ ସେ ଝିଅ କ'ଣ କରୁଛି ସେ ବିଷୟରେ ଅଙ୍କଲ ମୋତେ ସବୁ କିଛି କହିଛନ୍ତି। ତାପରେ ବି ସିଧୁ ବାବୁଙ୍କୁ ସେ ଝିଅ ପସନ୍ଦ। ସିଦ୍ଧାର୍ଥ, ତମେ କେତେ ବଡ଼ ଭୁଲ କରୁଛ ତମେ ସେଟା ନିଜେ ବି ଜାଣିନ। ଝିଲି, ତୁ, ମୁଁ ଜାଣିଛି ତୁ ଏଠିକି କ'ଣ ପାଇଁକି ଆସିଛୁ। ତୁ ଦେଖିବାକୁ ଆସିଛୁ ନା ଆମେ ଦି ଜଣ ଏଠି କ'ଣ କରୁଛୁ? କ'ଣ ଭାବୁଛୁ ତୋ ନିଜକୁ? ହଁ, ତୁ ଗୋଟେ ଗାଁର ଅଶିକ୍ଷିତ ଝିଅ ହେଲା, ଆଉ ସିଧା ତାଙ୍କ ସ୍ତ୍ରୀ ବୋଲି ତତେ ଗ୍ରହଣ କରିନେବେ ଏଇଟା ଭାବୁଛୁ? ହଁ, ମାନିବା ପାଇଁ କି ତୁ କଣ ସିଦ୍ଧାର୍ଥକୁ ବାଧ୍ୟ କରିବୁ? ହଁ, ଏକ ତ ସିଦ୍ଧାର୍ଥକୁ ତୁ ତୋ ଜାଲରେ ଫସେଇ ସାରିଛୁ, ତା ଉପରେ ପୁଣି ଅଧିକାର ସାବ୍ୟସ୍ତ କରିବା ପାଇଁ ବସିଛୁ। How dare you, Jhilli, how dare you? ହଁ, ତୁ କ'ଣ ଭାବୁଛୁ ନିଜକୁ? ହଁ, କ'ଣ ଭାବୁଛୁ? ଘରର ଅନ୍ୟ କୋଉ ମେମ୍ବର ତ ଆସିଲେଣି କବାଟ ନକ୍ କରିବା ପାଇଁ କି? ତୁ କ'ଣ ପାଇଁ କି ଆସିଲୁ? ତୁ କ'ଣ ପ୍ରୁଭ୍ କରିବାକୁ ଚାହୁଁଛୁ?
ଝିଲି ସାଙ୍ଗରେ ମୁଁ ବି ଆସିଛି, ଏକା ଝିଲି ନୁହଁ। ଝିଲି, ଚାଲେଠୁ।
ଆରେ ସୁନିଧି, ତମେ କ'ଣ କହୁଛ? କୁଆଡ଼େ ଯିବି? ଯୋଉ କାମ ପାଇଁ ଆସିଥିଲି ସେ କାମ ତ ହେଇନି ନା। ଓ ଟିନା ମ୍ୟାଡମ, ତମେ କ'ଣ ସବୁ କହିଗଲ କୁହ ତ? ତମେ ଯାହା ସବୁ କହିଲ ସବୁ ମୋ ମୁଣ୍ଡ ଉପରେ ଦେଇ ଚାଲିଗଲା, ମୁଁ କିଛି ବୁଝିପାରିଲିନି। ଆରେ ବାବା, ମୁଁ ତ ତମକୁ ଖାଇବା ପାଇଁ ଡାକିବାକୁ ଆସିଥିଲି। ତମେ ତ ଆମ ଘରର ଅତିଥି ନା, ଆଉ ଅତିଥି ନ ଖାଇବା ଯାଏ ଘର ଲୋକମାନେ କେମିତି ଖାଇବେ?
ମୁଁ ଖାଇବିନି, ମତେ ଭୋକ ନାହିଁ।
ହେଁ, ଭୋକ ନାହିଁ? ଭୋକ ନାହିଁ କେମିତି? ଦେଖ, ତମର ଭଲରେ ଦେଖାଶୁଣା କରିବାକୁ ବାବା ଜେଜେମାଙ୍କୁ କହିସାରିଛନ୍ତି। ଆଉ ତମେ ଯଦି ଖାଇବନି ନା, ବାବା ଜେଜେମାଙ୍କ ଉପରେ ବହୁତ ରାଗିବେ, ଆଉ ଜେଜେମାଙ୍କ ମନ ଖରାପ ହବ। ହବ କି ନାହିଁ?
ଚୁପ୍! ତୋର ଏତେ ଭଲେଇ ଦେଖେଇ ହେବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତୁ ଏଠିକି କ'ଣ ପାଇଁକି ଆସିଛୁ। ଆମେ ଦି ଜଣ ଏଠି କ'ଣ କରୁଥିଲୁ ତୁ ସେଇଟା ଦେଖିବାକୁ ଆସିଥିଲୁ, ବଟ୍ ଏଠି ଆସିକି ଶୋ କରୁଛୁ ଯେ ତୋର ଗେଷ୍ଟ ମାନଙ୍କ ପାଇଁ କେତେ କେୟାରିଂ ଅଛି ନା? ବୁଝିଛି ମୁଁ ତତେ, ବେଶ ଭଲ ଭାବରେ ବୁଝିଛି ମୁଁ ତତେ। ସିଦ୍ଧାର୍ଥ ଗୋଟେ ଭୁଲ କରିଦେଇଛନ୍ତି ଆଉ ତୁ ସେ ଭୁଲର ଫାଇଦା ଉଠଉଛୁ।
ଭାଇ, ଟିନା ହେଉଛି ତୋ ଫ୍ରେଣ୍ଡ, ସୋ ମୁଁ ଭାବୁଛି ତତେ ହିଁ ତାକୁ କିଛି କହିବାର ଉଚିତ ଥିଲା। ଏନିୱେସ୍, ଦେଖ ଟିନା, ଆକ୍ଚୁଆଲି ଜେଜେମା ତମ ପାଇଁ ବହୁତ ବ୍ୟସ୍ତ ହେଇ ପଡ଼ିଛନ୍ତି। ତମେ ତମ ରୁମ୍ରେ ନଥିଲ ବୋଲି ଘରର ଅନ୍ୟ ଲୋକମାନେ ବହୁତ ଚିନ୍ତା କରୁଛନ୍ତି, ଆଉ ଖାସ୍ ସେଇଥିପାଇଁ ଝିଲି ଏଠି ତମକୁ ଡାକିବା ପାଇଁ ଆସିଥିଲା। ସେତିକି ଦରକାର ନଥିଲେ ଆମେ ବି ଭାଇର ରୁମ୍କୁ ଆସୁନା, ଆଉ ସେ କଥା ଭାଇ ଭଲ ଭାବରେ ଜାଣେ। ଭାଇ, ତୁ ତ ଝିଲିକୁ କିଛି କମ୍ ଅପମାନ କରିନୁ, ତାପରେ ବି ସେ ଘର ଲୋକଙ୍କ କଥା ଭାବି ତୋ ରୁମ୍କୁ ଆସିଛି ତୋ ଗେଷ୍ଟକୁ ଖାଇବା ପାଇଁ ଡାକିବାକୁ। ଝିଲି, ତତେ ମୁଁ ମନା କରିଥିଲି ନା ଏଠିକି ଆସିବା ପାଇଁ? ହେଇଗଲା ତ, ଚାଲ ଏଠୁ।
କିନ୍ତୁ ଖାଇବୁ।
ଚାଲ କହିଲି ନା, ଆସ।
ଏସବୁ କରିବା କ'ଣ ଦରକାର ଥିଲା ଟିନା? ଏବେ ଏସବୁ କଥାକୁ ନେଇ ଘରେ ଗୋଟେ ହୋ ହଲ୍ଲା ଚାଲିବ, ସେଇଟା ଭଲ ଲାଗିବ ତ?
ସିଦ୍ଧାର୍ଥ, ସେ ଝିଅକୁ ଦେଖିଲେ ମୋ ମୁଣ୍ଡ କାମ କରୁନି। ଆଉ ମୁଁ ଯାହା ବି ସବୁ କହିଲି, ସବୁ କଥାକୁ ଭାବ, ସବୁ କଥା ସତ। ସେ ଝିଅ ନା ତମ ଫ୍ୟାମିଲିକୁ ୟୁଜ୍ କରୁଛି ତମକୁ ହଜବେଣ୍ଡ ଭାବରେ ପାଇବା ପାଇଁ କି।
ଜିତା, ଜିତା ରୁହ।
ଜିତା,
ଆରେ କଣ ହେଲା, କଣ ପାଇଁ ଜିତା? ଜିତା,
କଥାଟା ଶୁଣ।
ପିସିମା, ତମେ କ'ଣ କରୁଛ? ତମେ ଏମିତି ରାଗିକି ଚାଲିଗଲେ କେମିତି ହବ କୁହ ତ? ଆମ ଘରେ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହୁଏ ସବୁ ତମେ ସଲ୍ଭ କର। ଯେତେବେଳେ ଆମମାନେ ଅସୁବିଧାରେ ଥାଉ ତମେ ହିଁ ଆମକୁ ସମ୍ଭାଳ, ଆଉ ତମେ ଯଦି ଏମିତି।
ହଁ ପିସିମା, ତମେ ଏମିତି ରାଗନି ପ୍ଲିଜ୍। ତମେ ରାଗିଲେ ନା ଆମ ସମସ୍ତଙ୍କୁ ବହୁତ କଷ୍ଟ ହୁଏ। ଆଟଲିଷ୍ଟ ଟିକେ କିଛି ଖାଇକି ଯାଅ, ଏମିତି ରାଗରେ କିଛି ନ ଖାଇକି ଯାଅନି ପ୍ଲିଜ୍।
ଜିତା, କଣ ହେଇଛି ତମର? ମୁଁ ତ କିଛି ବୁଝିପାରୁନି।
ଆକ୍ଚୁଆଲି ରଞ୍ଜିତ, ତମେ ଘରେ ନଥିଲ, ଘରେ ଗୋଟେ ଘଟଣା ଘଟି ଯାଇଛି। ଜିତା ରାଗିବାର କାରଣ ହେଲା ଟିନା ଏ ଘରେ ରହିବା। ଆଲୋ, ତୁ ବୁଝିବାକୁ ଚେଷ୍ଟା।
ବାସ୍ ଭାଇ ବାସ୍, ବହୁତ ହେଇଗଲା, ମତେ ଆଉ ବୁଝେଇବା ଦରକାର ନାହିଁ। ଏଇ କଥା ତ ସତ ଯେ ମୁଁ ଏ ଘରର କେହି ନୁହେଁ। ମୁଁ ତ ବାହା ହେଇସାରିଛି ନା, ମୁଁ ତମ ସମସ୍ତଙ୍କ ପାଇଁ ପର ହେଇଯାଇଛି। କିଏ ମୁଁ ଏ ଘରର? କେହି ନୁହେଁ। ତେଣୁ ଏଇ ଘରର କୌଣସି ମ୍ୟାଟରରେ ମୋର ମୁଣ୍ଡ ପୁରେଇବା ଉଚିତ ନୁହେଁ। ଦେଖ ସାନ ଭାଇ, ମୋ ମୁଣ୍ଡ ଜମା ଠିକ ନାହିଁ, ମତେ ଯିବାକୁ ଦେ ପ୍ଲିଜ।
ଜିତା, ଆରେ ବାବା, ତମେ କଣ ପାଇଁ ଏମିତି ରାଗୁଛ? କଥାଟା ଗୋଟେ ନର୍ମାଲ ନିଅ। ଭାବିନିଅ ଯେ ସିଧୁର ଗୋଟେ ସାଙ୍ଗ ଆମ ଘରେ କିଛି ଦିନ ପାଇଁ ରହିବାକୁ ଆସିଛି, ବାସ୍। ଆରେ ବାବା, ୟା ଆଗରୁ କଣ ଆମ ପିଲାମାନଙ୍କ ସାଙ୍ଗସାଥି ଆମ ଘରେ ଆସି ଆଗରୁ ରହିନାହାନ୍ତି?
କାହାକୁ ବୁଝଉଛ ସାନ ଭାଉଜ? କାହାକୁ ବୁଝଉଛ ତମେ? ତମେ ବି କହୁଛ ସିଧୁ ଆଉ ଟିନା କେବଳ ସାଙ୍ଗ।